ବାଲେଶ୍ୱର ବାଲିଆପାଳ ସୁବର୍ଣ୍ଣରେଖା ହାଇସ୍କୁଲ ଶିକ୍ଷକ ଛାତ୍ରୀଙ୍କୁ ମାଡ଼ ମାରିବାରୁ ଦଶମ ଶ୍ରେଣୀ ଛାତ୍ରୀ ଶିବାନୀ ପାତ୍ର ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଛାତ୍ରୀଙ୍କ ଭାଇ ବାଲିଆପାଳ ଥାନାରେ ଅଭିଯୋଗ କରିଥିବା ବେଳେ ଶିକ୍ଷକ ରମେଶ ଥାନାରେ ଅଟକ ଥିବା ଜଣାପଡ଼ିଛି। ରାଜ୍ୟ ସରକାର ସମସ୍ତ ସ୍କୁଲଗୁଡ଼ିକରେ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଥିବା ବେଳେ ବାଲିଆପାଳ ହାଇସ୍କୁଲର ଶିକ୍ଷକ ରମେଶ ଚନ୍ଦ୍ର ଦେ ଦଶମ ଶ୍ରେଣୀର ଛାତ୍ରୀ ଶିବାନୀ ପାତ୍ର ସ୍କୁଲରୁ ବାହାରକୁ ଯାଇଥିବା ଅଭିଯୋଗକୁ ନେଇ ବାଡ଼ିରେ ଗୋଡ଼, ହାତ ଓ ଅଣ୍ଟାରେ ମାଡ଼ ମାରିଥିବା ଅଭିଯୋଗକୁ ନେଇ ଶିକ୍ଷକ ଜଣଙ୍କ ଥାନାରେ ଅଟକ ଅଛନ୍ତି। ଛାତ୍ରୀ ଜଣଙ୍କୁ ପ୍ରଥମେ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଛାତ୍ରୀଙ୍କର ଅକ୍ସିଜେନ ଚାଲୁଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି।